ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟର କୃଷି ଉନ୍ନୟନ ବିଷୟର କୋଶ୍ଚିନ୍ ଆନ୍ସର୍ କରିବା। ତ ଚାଲ, ବେଶୀ ଆଉ ଡେରି କରିବାନି, କ୍ଲାସ୍ ଆରମ୍ଭ କରିବା। ତ ପ୍ରଥମେ 1 ନମ୍ବର କ'ଣ କହୁଛି ନା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 50ଟି ଶବ୍ଦରେ ଲେଖ। ତାହେଲେ ପ୍ରଶ୍ନର ଉତ୍ତର କେତୋଟି ଶବ୍ଦରେ? 50ଟି ଶବ୍ଦରେ ଲେଖିବା। ତ କ'ଣ କ 1 ନମ୍ବର କ କହିଲା କ'ଣ ନା, କୃଷି ଉନ୍ନୟନ କହିଲେ କ'ଣ ବୁଝାଏ? ଏହାର ମୂଳ ଲକ୍ଷ୍ୟ କ'ଣ? ସେ କହୁଛି, କୃଷି ଉନ୍ନୟନ କହିଲେ କ'ଣ ବୁଝ ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି କ'ଣ? ତାହେଲେ ଦେଖିବା ଉତ୍ତର କ'ଣ କହୁଛି ନା, ଆମର ସୀମିତ ଜମି, ଜଳ ଓ ଜଙ୍ଗଲର ବ୍ୟବହାର ଦ୍ୱାରା ପ୍ରୟୋଜନ ହେଉଥିବା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନର ପ୍ରୟାସକୁ କୃଷି ଉନ୍ନୟନ କୁହାଯାଏ। ତାହେଲେ ସେଇଠି କହିଲା କ'ଣ ନା, ଆମର ଯେଉଁ ସୀମିତ କମ୍ ପରିମାଣରେ ଯେଉଁ ସୀମିତ ଯେତିକି ଆବଶ୍ୟକ, ଆମର ଯେତିକି ପାଖରେ ଅଛି, ସୀମିତ ଜମି, ଜଳ, ଜଙ୍ଗଲର ବ୍ୟବହାର ଦ୍ୱାରା ପ୍ରୟୋଜନ ହେଉଥିବା କ'ଣ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନର ପ୍ରୟାସକୁ କୃଷି ଉନ୍ନୟନ କୁହାଯାଏ। କୃଷିର ବିକାଶ ପାଇଁ ଜମିର ଆକାର ବୃଦ୍ଧି, ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ, ଜଳସେଚନର ସୁବନ୍ଦୋବସ୍ତ, ଉନ୍ନତ କୃଷି ଯନ୍ତ୍ରପାତିର ବ୍ୟବହାର, ନୂତନ କୃଷି କୌଶଳ, ରାସାୟନିକ ସାର ପ୍ରୟୋଗ, ଅଧିକ ଅମଳକ୍ଷମ ବିହନର ବ୍ୟବହାର ଇତ୍ୟାଦିର ଆବଶ୍ୟକତା ରହିଛି। କୃଷି ଉନ୍ନୟନର ମୂଳ ଲକ୍ଷ୍ୟ ହେଉଛି ଖାଦ୍ୟ ସୁରକ୍ଷା। ତାହେଲେ କୃଷି ଉନ୍ନୟନର ମୂଳ ଲକ୍ଷ୍ୟ ହେଲା କ'ଣ ନା ଖାଦ୍ୟ ସୁରକ୍ଷା। ତ ବୁଝିହେଲା? ତ ଖ କହୁଛି କ'ଣ ନା, ଭାରତରେ କୃଷି ଉନ୍ନତି ପାଇଁ ସରକାରୀ ସ୍ତରରେ କି କି ପଦକ୍ଷେପ ନିଆଯାଇଛି? କହୁଛି ଭାରତରେ କୃଷିର କେମିତି ଉନ୍ନତି ଘଟିବ, ସେଥିପାଇଁ ସରକାରୀ ସ୍ତରରେ କେଉଁ କେଉଁ ପଦକ୍ଷେପ ସବୁ ନିଆଯାଇଛି? ତ କ'ଣ ହେଇଛି ନା, ଭାରତ ସରକାରଙ୍କ ଦ୍ୱାରା କୃଷିର ଉନ୍ନତି ପାଇଁ ଜମିର ଚକବନ୍ଦୀ, ସମବାୟ ଚାଷ ଓ ଜମିଦାରୀ ଉଚ୍ଛେଦ ଇତ୍ୟାଦି ଭୂ ସଂସ୍କାର ଆଇନମାନ ପ୍ରବର୍ତ୍ତନ କରାଯାଇଛି। ସେ କହୁଛି ଭାରତ ସରକାରଙ୍କ ଦ୍ୱାରା, ଭାରତ ସରକାର କ'ଣ କରିଛନ୍ତି ନା, କୃଷିର କେମିତି ଉନ୍ନତି ଘଟିବ ସେଥିପାଇଁ ଜମିର ଚକବନ୍ଦୀ ଆଉ ସମବାୟ ଚାଷ ଆଉ ଜମିର ଉଚ୍ଛେଦ ଇତ୍ୟାଦି ଭୂ ସଂସ୍କାର ଆଇନମାନ କ'ଣ ପ୍ରବର୍ତ୍ତନ କରିଛନ୍ତି। କୃଷକମାନଙ୍କ ପାଇଁ କୃଷି ବୀମା, ଗ୍ରାମୀଣ ବ୍ୟାଙ୍କ, ସମବାୟ ସଂସ୍ଥା, ସ୍ୱଳ୍ପ ଋଣ ହାର, ସମବାୟ ସଂସ୍ଥା, ସ୍ୱଳ୍ପ ଋଣ ହାର, ଅଳ୍ପ ମୂଲ୍ୟରେ ସାର ଓ ବିହନ ଯୋଗାଣ, ଦୂରଦର୍ଶନ, ଆକାଶବାଣୀ ମାଧ୍ୟମରେ ପାଣିପାଗର ସୂଚନା ପ୍ରଦାନ କରାଯାଉଛି। ତାହେଲେ ସେ କହିଲେ କ'ଣ ନା, କୃଷିର ଜମି ଉନ୍ନତି ପାଇଁ ଜମିର ଚକବନ୍ଦୀ, ସମବାୟ ଚାଷ, ଜମିଦାରୀ ଉଚ୍ଛେଦ ଇତ୍ୟାଦି କ'ଣ ଭୂ ସଂସ୍କାର ଆଇନ ପ୍ରବର୍ତ୍ତନ ହେଇଛି। ତା ସହିତ ଆଉ କ'ଣ ହେଇଛି ନା, କୃଷକମାନଙ୍କ ପାଇଁ କ'ଣ ସବୁ ହେଇଛି ନା, କୃଷି ବୀମା କରାଯାଇଛି, ଗ୍ରାମୀଣ ବ୍ୟାଙ୍କ ତିଆରି କରାଯାଇଛି, ସମବାୟ ସଂସ୍ଥା, ସ୍ୱଳ୍ପ ଋଣ ହାର, ମାନେ ଋଣ ନେବେ, ସ୍ୱଳ୍ପ ପରିମାଣରେ କ'ଣ ଋଣର ହାର ଦେବେ, ଅଳ୍ପ ମୂଲ୍ୟରେ ସାର ଓ ବିହନ ଯୋଗାଣ, ଦୂରଦର୍ଶନ, ଆକାଶବାଣୀ ମାଧ୍ୟମରେ କ'ଣ ପାଣିପାଗର ସୂଚନା ଇତ୍ୟାଦି କ'ଣ ପ୍ରଦାନ କରାଯାଉଛି। ତ ବୁଝିହେଲା? ତାପରେ ଗ କ'ଣ କହିଲା ନା, ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଫାର୍ମ ବିଷୟରେ ଆଲୋଚନା କର। ତାହେଲେ ଯୁକ୍ତରାଷ୍ଟ୍ର ଆମେରିକାରେ କୃଷି ଫାର୍ମରେ କେମିତି କ'ଣ ସବୁ ହୁଏ, ତା ବିଷୟରେ କ'ଣ ତାଙ୍କ ବିଷୟରେ କିଛି ବର୍ଣ୍ଣନା କରିବାକୁ। ଆଚ୍ଛା, ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଫାର୍ମ ଗୁଡ଼ିକ ଆମ ଦେଶର ଚାଷ ଜମିଠାରୁ ଯଥେଷ୍ଟ ବଡ଼ ଅଟେ। ତାହେଲେ ଆମ ଦେଶରେ ଯେଉଁ ଚାଷ ଜମି ଯେଉଁ ଅଛି, ତାଠାରୁ ବହୁତ ପରିମାଣରେ ବଡ଼ ହେଉଛି କିଏ ନା ଆମେରିକାର କୃଷି ଫାର୍ମ। ଏହାର ଗୋଟିଏ ଗୋଟିଏ ଚାଷ ଜମିର ଆକାର ପ୍ରାୟ 250 ହେକ୍ଟର। ଏଠାରେ ଜମି ଚାଷ କରିବା, ବିହନ ବୁଣିବା ଠାରୁ ଶସ୍ୟ ଅମଳ କରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ଯାନ୍ତ୍ରିକ ଉପକରଣ ବ୍ୟବହାର କରାଯାଏ। ତାହେଲେ ଏଠି କ'ଣ ହେଲା ନା, ଚାଷର ଜମିର ଆକାର କେତେ? 250 ହେକ୍ଟର ହେଉଛି। ଏଠାରେ ଜମି ଚାଷ କରିବା ଠାରୁ ଆରମ୍ଭ କରି ବିହନ ବୁଣିବା ଠାରୁ ଶସ୍ୟ ଅମଳ କରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କେଉଁଥିରେ ହୁଏ? ଯାନ୍ତ୍ରିକ ଉପକରଣରେ ହିଁ ବ୍ୟବହାର କରାଯାଇଥାଏ। ଚାଷ ପୂର୍ବରୁ ଏଠାରେ ମାଟିର ଉର୍ବରତା ମଧ୍ୟ ପରୀକ୍ଷା କରାଯାଇଥାଏ। ଏଠାରେ କୃଷି ପାଇଁ କମ୍ପ୍ୟୁଟର ମଧ୍ୟ ବ୍ୟବହାର କରାଯାଇଥାଏ। ରୋଗ ଓ ପୋକ ଦାଉରୁ ରକ୍ଷା କରିବା ପାଇଁ ଆକାଶ ମାର୍ଗରୁ ହେଲିକପ୍ଟର ମାଧ୍ୟମରେ କୀଟନାଶକ ଛିଞ୍ଚି ଫସଲକୁ ରକ୍ଷା କରାଯାଇଥାଏ।
ଥାଏ। ତାହେଲେ ଏଠି କହିଲା କ'ଣ, ଏଠାରେ କ'ଣ କୃଷି ପାଇଁ ମଧ୍ୟ ଏଠି କ'ଣ କମ୍ପ୍ୟୁଟର ମଧ୍ୟ ବ୍ୟବହାର ହେଉଛି। ଆଉ ରୋଗ ଆଉ ପୋକ ଦାଉରୁ ରକ୍ଷା କରିବା ପାଇଁ କ'ଣ ଆକାଶ ମାର୍ଗରୁ ପାଖରେ କିନି ଯେଉଁ ଆମ ଭାରତରେ ଯେମିତି ହେଉଛି, ଓଡ଼ିଶାରେ କେମିତି ହେଉଛି ନା ତା ମେସିନରେ ପୂରେଇକି କ'ଣ ସ୍ପ୍ରେ କରିଦେଉଥିଲେ। କିନ୍ତୁ ଏଠି କ'ଣ ସେଇଠି ପାଖରେ ରହିକି ହେବନି, ଆକାଶ ମାର୍ଗରୁ କ'ଣ ହେଲିକପ୍ଟର ମାଧ୍ୟମରେ କ'ଣ ହେଉଥିଲା, ହେଉଛି କ'ଣ ନା କୀଟନାଶକ ଛିଞ୍ଚି ଫସଲକୁ କ'ଣ ରକ୍ଷା କରାଯାଉଛି। ବୁଝିହେଲା? ତ ଘ କ'ଣ କହୁଛି ନା ଯୁକ୍ତରାଷ୍ଟ୍ର ଆମେରିକାର ମକାକୁ ମାଂସ ଆକାରରେ ବିକ୍ରି କରାଯାଏ, ଏହାର ତାତ୍ପର୍ଯ୍ୟ ବୁଝାଅ। ତାହେଲେ ସେ କହୁଛି ଯୁକ୍ତରାଷ୍ଟ୍ର ଆମେରିକାର କ'ଣ ହେଉଛି ନା ମକାକୁ ମାଂସ ଆକାରରେ କ'ଣ ବିକ୍ରି କରାଯାଉଛି, ଏଇଟା କ'ଣ, ଆର ଅର୍ଥ କ'ଣ? ଆଚ୍ଛା, କ'ଣ କହୁଛି? ପୃଥିବୀର ବିଭିନ୍ନ ଦେଶରେ ଯେତେ ମକା ଉତ୍ପାଦିତ ହୁଏ ତାହାର ଅର୍ଦ୍ଧେକ କେବଳ ଯୁକ୍ତରାଷ୍ଟ୍ର ଆମେରିକାରୁ ମିଳିଥାଏ। ତାହେଲେ ପୃଥିବୀରେ ଟୋଟାଲ ଯେତିକି ମକା ଉତ୍ପାଦନ ହେଉଛି ତାହାର ଅଧା କ'ଣ ଯୁକ୍ତରାଷ୍ଟ୍ର ଆମେରିକାରୁ ମିଳିଥାଏ। ମାନେ ଯୁକ୍ତରାଷ୍ଟ୍ର ଆମେରିକାର କ'ଣ ଅଧା ଅଧି କ'ଣ ମକା ଚାଷ ହେଇଥାଏ। ମକା ମୁଖ୍ୟତଃ ଏଠାରେ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ମକା ଏଠି କ'ଣ ନା ପଶୁ ଖାଦ୍ୟ ରୂପରେ କ'ଣ ବ୍ୟବହାର କରାଯାଇଥାଏ। ମକା ଶ୍ୱେତସାର ଯୁକ୍ତ ହୋଇଥିବାରୁ ଗୋରୁ, ଘୁଷୁରୀ ଆଦି ପଶୁମାନେ ଖାଇ ହୃଷ୍ଟପୁଷ୍ଟ ହୁଅନ୍ତି ଏବଂ ସେମାନଙ୍କ ମାଂସ ବିଦେଶକୁ ରପ୍ତାନି କରାଯାଏ। ଶିକାଗୋ ସହର ମାଂସ ବ୍ୟବସାୟର ପ୍ରଧାନ କେନ୍ଦ୍ର ଅଟେ। ମକାରୁ ଏଠାରେ ପରୋକ୍ଷ ଭାବେ ମାଂସ ମିଳୁଥିବାରୁ ଏପରି କୁହାଯାଇଛି। ବୁଝିହେଲା? ତାପରେ 2 ନମ୍ବର ଦେଖିବା, ସଂକ୍ଷେପରେ ଲେଖ, ପ୍ରାୟ 20ଟି ଶବ୍ଦରେ। ଆଚ୍ଛା, ଖ, ଜୈବିକ ଚାଷ। ଏଠି କକୁ ଖ ଲେଖିଦେଇଛି। ତ ଜୈବିକ ଚାଷ କ'ଣ ହେଲା ନା ରାସାୟନିକ ସାର ବଦଳରେ ସବୁଜ ସାର, ଜୀବାଣୁ ସାର, ପଶୁ ଖତ, ପିଡ଼ିଆ ଏବଂ ରାସାୟନିକ କୀଟନାଶକ ବଦଳରେ ପାଉଁଶ, ଅମରି ଓ ବେଗୁନିଆ ପତ୍ର, ନିମ୍ବ ଓ କରଞ୍ଜ ଗଛର ଛେଲି, ଫୁଲ ଓ ପତ୍ର, ଗୋମୂତ୍ର, ମିତ୍ରକୀଟ ଆଦି ପ୍ରାକୃତିକ ଓ ଜୈବିକ ଉତ୍ପାଦନ ପ୍ରୟୋଗ କରାଯାଇଥାଏ। ଏହାକୁ ଜୈବିକ ଚାଷ କୁହାଯାଏ। ତାହେଲେ ଏଠି ଜୈବିକ ଚାଷ କହିଲେ କ'ଣ ବୁଝୁଛେ ନା ଯେଉଁ ରାସାୟନିକ ସାର ଯେଉଁ ଫସଲରେ ଯେଉଁ ବ୍ୟବହାର କରାଯାଉଥିଲା, ତ ଏଠି ରାସାୟନିକ ସାର ବ୍ୟବହାର ନ ହେଇ ଏଠି କ'ଣ ନା ସବୁଜ ସାର, ସବୁ ସବୁଜ ସାର, ଜୀବାଣୁ ସାର ଆଉ ପଶୁ ଖତ, ପିଡ଼ିଆ ଆଉ ରାସାୟନିକ କୀଟନାଶକ ବଦଳରେ କ'ଣ ବ୍ୟବହାର ହେଉଛି ନା ପାଉଁଶ, ଅମରି, ବେଗୁନିଆ ପତ୍ର, ନିମ୍ବ, କରଞ୍ଜ ଗଛର ଛେଲି, ଫୁଲ, ପତ୍ର, ଗୋମୂତ୍ର, ମିତ୍ରକୀଟ, ଏଇଭଳିଆ ସବୁ କ'ଣ ପ୍ରାକୃତିକ ଆଉ ଜୈବିକ ଉପାଦାନର ପ୍ରୟୋଗ କରାଯାଇଥାଏ। ଏହାକୁ ଜୈବିକ ଚାଷ କୁହାଯାଏ। ବୁଝିହେଲା? ତାପରେ କ'ଣ ହେଉଛି ନା ଖାଦ୍ୟ ସୁରକ୍ଷା। ଖାଦ୍ୟ ସୁରକ୍ଷା କ'ଣ ନା ସୁସ୍ଥ, ନିରୋଗ ଓ କର୍ମଠ ଜୀବନଯାପନ ପାଇଁ ପ୍ରତ୍ୟେକ ମନୁଷ୍ୟର ନ୍ୟୁନତମ ପୁଷ୍ଟିସାର ଖାଦ୍ୟ ଆବଶ୍ୟକ। ତାହେଲେ କହୁଛି କ'ଣ ନା ସୁସ୍ଥ ମଣିଷ କେମିତି ସୁସ୍ଥ ରହିବ, ନିରୋଗ ମାନେ ତାକୁ ରୋଗ ଆଉ ହେବ ନାହିଁ। ଏମିତି ତ ପୁରା ରୋଗ ହେବ ନାହିଁ ସେମିତି କହିବେ, କିନ୍ତୁ ଯେଉଁ ପରିମାଣରେ ରୋଗ ହେଉଛି ସେ ରୋଗର ପରିମାଣଟା କେମିତି ହ୍ରାସ ପାଇବ, ନିରୋଗ ହେଇକି ରହିବ, କର୍ମଠ ଜୀବନଯାପନ ପାଇଁ ପ୍ରତ୍ୟେକ ମନୁଷ୍ୟର କ'ଣ ନ୍ୟୁନତମ ପୁଷ୍ଟିସାର ଖାଦ୍ୟ ଆବଶ୍ୟକ ହେଇଥାଏ। ଏହା ପୂରଣ ହୋଇପାରିଲେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ଭବ ହୋଇପାରିବ। ବୁଝିଗଲା? ତାପରେ ଦେଖିବା ଗହମ ବିପ୍ଳବ। ଆଚ୍ଛା, ଗହମ ବିପ୍ଳବ କ'ଣ ନା ସରକାର, କୃଷି ଅଧିକାରୀ ଓ ଚାଷୀର ମିଳିତ ଉଦ୍ୟମରେ ଭାରତର ଉତ୍ତର ଓ ଉତ୍ତର ପଶ୍ଚିମାଞ୍ଚଳ, ବିଶେଷତଃ ପଞ୍ଜାବ ଓ ହରିୟାଣା ରାଜ୍ୟମାନଙ୍କରେ ଗହମ ଉତ୍ପାଦନ ଅଧିକ ହୋଇପାରିଛି। ତାହେଲେ ଏଠି କ'ଣ କହୁଛି ନା ସରକାର କ'ଣ କରିଛନ୍ତି ନା କୃଷି ଅଧିକାରୀ ଓ ଚାଷୀର ମିଳିତ ଉଦ୍ୟମରେ, ସରକାର ଆଉ କୃଷି ଅଧିକାରୀ ଆଉ ଚାଷୀମାନଙ୍କର ସମସ୍ତେ ମିଶିକି ଭାରତର ଉତ୍ତର ଆଉ ଉତ୍ତର ପଶ୍ଚିମାଞ୍ଚଳରେ, ବିଶେଷତଃ ପଞ୍ଜାବ ଆଉ ହରିୟାଣାରେ, କେଉଁଠି ଅଧିକ, କେଉଁଠି ପଞ୍ଜାବ ଆଉ ହରିୟାଣା ରାଜ୍ୟମାନଙ୍କରେ ଗହମ ଉତ୍ପାଦନ କ'ଣ ଅଧିକ ହୋଇପାରିଛି। ଏହି ରାଜ୍ୟମାନଙ୍କରେ ସବୁଜ ବିପ୍ଳବ ଦ୍ୱାରା ଗହମ ବିପ୍ଳବ ସଫଳ ହୋଇପାରିଛି। ବୁଝିହେଲା ଗହମ ବିପ୍ଳବ କ'ଣ? ତାପରେ ଘ ଦେଖିବା। 2 ନମ୍ବର ସେଠି ସରିଯାଇଛି। ତାପରେ 3 ନମ୍ବର ଦେଖିବା, ଠିକ୍ ଉତ୍ତରଟି ବାଛି ଲେଖ। ଆଚ୍ଛା, ଆ ଭିତରେ ଚାରିଟା ଅପସନ୍ ଦେଇଛି, ଆ ଭିତରେ ଯେଉଁଟା ଠିକ୍ ସେଇଟା ବାଛିକି ଲେଖିବା। ଆଚ୍ଛା, କ'ଣ କହିଲା କ'ଣ ନା କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କ'ଣ? କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କ'ଣ ସେଇଟା ଆମେ ଜାଣିବା। ତ ଅଧିକ ଜଳସେଚନର ବନ୍ଦୋବସ୍ତ, କୃଷି ଜମିର ଆକାର ବୃଦ୍ଧି, ଅଧିକ ଅମଳକ୍ଷମ ବିହନର ବ୍ୟବହାର, ଖାଦ୍ୟ ସୁରକ୍ଷା। ତ କୃଷି ଉନ୍ନୟନର ମୂଳ ଲକ୍ଷ୍ୟ ହେଉଛି କ'ଣ ନା ଖାଦ୍ୟ ସୁରକ୍ଷା। ବୁଝିହେଲା? ତାପରେ ଖ କ'ଣ କହୁଛି ନା କେଉଁ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ ଚାଷ କରାଯାଏ ନାହିଁ? ତାହେଲେ ଆ ଭିତରୁ କେଉଁ ଚାଷଟା କ'ଣ, ଶସ୍ୟ କ'ଣ ଯୁକ୍ତରାଷ୍ଟ୍ରରେ କ'ଣ ଅଧିକ ପରିମାଣରେ କ'ଣ ବ୍ୟାପକ ଭାବେ କ'ଣ ଚାଷ କରାଯାଏ ନାହିଁ? ସେ କିଏ? ମକା, ଝୋଟ, ଗହମ, କପା। କିଏ?
ନା ଝୋଟ। ଝୋଟ ଶସ୍ୟ କ'ଣ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ କ'ଣ ଚାଷ କରାଯାଏ ନାହିଁ। ତାପରେ ଭାରତର କୃଷି ମୁଖ୍ୟତଃ ଡ୍ୟାସ୍। ଭାରତର କୃଷି ମୁଖ୍ୟତଃ ଡ୍ୟାସ୍: ବାଣିଜ୍ୟ ଭିତ୍ତିକ, ସଘନ ମିଶ୍ରିତ, ପ୍ରୟୋଜନ ଭିତ୍ତିକ, ବଜାର ଉଦ୍ୟାନ ଭିତ୍ତିକ। ତା ଭିତରୁ କେଉଁଟା ନା ପ୍ରୟୋଜନ ଭିତ୍ତିକ। ଭାରତର କୃଷି ମୁଖ୍ୟତଃ ପ୍ରୟୋଜନ ଭିତ୍ତିକ। ତାପରେ 4 ନମ୍ବର ଦେଖିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, କ କହିଲା କ'ଣ ନା ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ଡ୍ୟାସ୍ର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା। ତାହେଲେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କେଉଁଥିପାଇଁ ନା କୃଷିର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା। ଖ କ'ଣ କହୁଛି ନା ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ ଡ୍ୟାସ୍ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା। ତ କ'ଣ? ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା। ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ଡ୍ୟାସ୍ ସ୍ଥାନ ଅଧିକାର କରିଛି। ପ୍ରଥମ ସ୍ଥାନ ନା ଦ୍ୱିତୀୟ ସ୍ଥାନ ନା ତୃତୀୟ ସ୍ଥାନ ନା ଚତୁର୍ଥ ସ୍ଥାନ? କେଉଁ ସ୍ଥାନ? ଦ୍ୱିତୀୟ ସ୍ଥାନ। ତ ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଅଛି। ତ ଯୁକ୍ତରାଷ୍ଟ୍ର ଆମେରିକାରେ ଡ୍ୟାସ୍ ଶସ୍ୟ ମୁଖ୍ୟତଃ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ତାହେଲେ କେଉଁ ଖାଦ୍ୟକୁ? ମକା। ତ ଯୁକ୍ତରାଷ୍ଟ୍ର ଆମେରିକାରେ ମକା ଶସ୍ୟ ମୁଖ୍ୟତଃ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ବୁଝିହେଲା? ତାପରେ 5 ନମ୍ବର ଦେଖିବା। 5 ନମ୍ବର କ'ଣ କହୁଛି ନା କ ତାଲିକାରେ ଥିବା କୃଷିଜାତ ଦ୍ରବ୍ୟ ସହ ଖ ତାଲିକାରେ ଥିବା ମୁଖ୍ୟ କୃଷି ଅଞ୍ଚଳ ଗୁଡ଼ିକୁ ଯୋଡ଼, ଉତ୍ତର ବାଛି ଲେଖ। ତ କ'ଣ ହେବ? କ ତାଲିକା କପା, କପା ସହିତ କାହାର ନା ମିସିସିପି ନଦୀ ଅବବାହିକାର ଦକ୍ଷିଣାଞ୍ଚଳ। ସେମିତି ତାପରେ ଗହମ, ଗହମ ସହିତ କାହାର ଅଛି ନା ଲୋହିତ ନଦୀ ଉପତ୍ୟକା। ମକା ଯୁକ୍ତରାଷ୍ଟ୍ର ଆମେରିକାର ମଧ୍ୟ ପଶ୍ଚିମାଞ୍ଚଳ। ଫଳ ଫ୍ଲୋରିଡାର ଉତ୍ତରାଞ୍ଚଳ। ଆଚ୍ଛା, ତାପରେ 6 ନମ୍ବର କ'ଣ କହୁଛି? ଯୁକ୍ତରାଷ୍ଟ୍ର ଆମେରିକା କୃଷି ଓ ଭାରତର କୃଷି। ଆଚ୍ଛା, ଯୁକ୍ତରାଷ୍ଟ୍ର ଆମେରିକାର ବୃହତ ଚାଷ ଜମି, ଭାରତର ପ୍ରୟୋଜନ ଭିତ୍ତିକ କୃଷି। ତ ଏଇଭଳି ତ ଉପରୋକ୍ତ ସୂର୍ଯ୍ୟ ଦୁଇଟିରେ ଥିବା ସ୍ଥାନ ଗୁଡ଼ିକୁ ଯୁକ୍ତରାଷ୍ଟ୍ର ଆମେରିକା ଓ ଭାରତୀୟ କୃଷି ସମ୍ବନ୍ଧୀୟ ଶବ୍ଦ ମାଧ୍ୟମ ପୂରଣ କର। ପରିଚ୍ଛେଦ ଶେଷରେ ଏହି ଶବ୍ଦ ପୁଞ୍ଜିରୁ ବାହାର କରି ଦୁଇ ଦେଶର କୃଷି ଉପରେ ସଂକ୍ଷିପ୍ତ ବିବରଣୀ ଲେଖି ଶ୍ରେଣୀରେ ରଖ। ଆଚ୍ଛା, ତ ଏଇଟା ଦେଖିବା କ'ଣ ହେଲା। ଉତ୍ତରରେ କ'ଣ କହିବେ ନା ଯୁକ୍ତରାଷ୍ଟ୍ର ଆମେରିକାର କୃଷି। ତ ଏଠି କ'ଣ କହିଛି ନା ଗୋଟିଏ ସାଧାରଣ ଜମି 250 ହେକ୍ଟର, ବୃହତ ଚାଷ ଜମି, ବାଣିଜ୍ୟ ଭିତ୍ତିକ କୃଷି, କୃଷି ଉତ୍ପାଦନ ଯଥେଷ୍ଟ ବେଶୀ। ତାପରେ କମ୍ପ୍ୟୁଟର ଉପଗ୍ରହରୁ କୃଷି ସୂଚନା, ସାଧାରଣ ଚାଷୀ ଜଣେ ବ୍ୟବସାୟୀ ଭାବେ କାର୍ଯ୍ୟ କରେ, କୃଷି ଗବେଷଣା ପାଇଁ ଆର୍ଥିକ ସହାୟତା, ଯାନ୍ତ୍ରିକ କୃଷି ପଦ୍ଧତି। ସେମିତି ଭାରତର କୃଷି ନା ଗୋଟିଏ ଚାଷ ଜମି 1.5 ହେକ୍ଟର, କ୍ଷୁଦ୍ର ଚାଷ ଜମି, କ୍ଷୁଦ୍ର ଚାଷ ଜମି, ପ୍ରୟୋଜନ ଭିତ୍ତିକ କୃଷି, କୃଷି ଉତ୍ପାଦନ ଯଥେଷ୍ଟ ନୁହେଁ। ତାପରେ ଆକାଶବାଣୀ ଓ ଦୂରଦର୍ଶନରୁ ପାଣିପାଗର ପୂର୍ବାନୁମାନ, ସାଧାରଣ ଚାଷୀ ଭାବେ କାର୍ଯ୍ୟ କରେ, କୃଷି ଦ୍ରବ୍ୟର ନୂତନ ନ୍ୟୁନତମ ସହାୟକ ମୂଲ୍ୟ ନିର୍ଦ୍ଧାରଣ, ପାରମ୍ପରିକ କୃଷି ପଦ୍ଧତି। ଏତିକି। ତାହେଲେ ଯୁକ୍ତରାଷ୍ଟ୍ର ଆମେରିକାର କୃଷି। ତାହେଲେ ଯୁକ୍ତରାଷ୍ଟ୍ର ଆମେରିକାରେ କୃଷି କ୍ଷେତ୍ର ଗୁଡ଼ିକ ଯଥେଷ୍ଟ ବଡ଼ ଅଟେ। ଆଉ କ'ଣ ନା ଏଠାରେ ଗୋଟିଏ ସାଧାରଣ ଚାଷ ଜମି ପ୍ରାୟ 250 ହେକ୍ଟରର ଅଟେ। ତ ଏଠି ଗୋଟେ ସାଧାରଣ ଚାଷ ଜମି କେତେ ହେଇଥାଏ ନା 250 ହେକ୍ଟରର ହେଇଥାଏ। ଏଠାରେ ସମସ୍ତ କୃଷି କାର୍ଯ୍ୟ ଯନ୍ତ୍ର ସାହାଯ୍ୟରେ କରାଯାଏ। ଏଠି ଯେତେକ ସବୁ କୃଷି କାର୍ଯ୍ୟ ହୁଏ, ଏଥିରେ ହାତରେ ନ ହେଇକି ଏଠି କ'ଣ ଯନ୍ତ୍ର ସାହାଯ୍ୟରେ ହୋଇଥାଏ। ଏଠାରେ କୃଷି ଗବେଷଣା ପାଇଁ ଆର୍ଥିକ ସହାୟତା ମିଳିଥାଏ। ଏଠାରେ ଜଣେ ସାଧାରଣ ଚାଷୀ ନିଜକୁ ଜଣେ ବ୍ୟବସାୟୀ ଭାବରେ କାର୍ଯ୍ୟ କରେ। ତ କ'ଣ ଜଣେ ଚାଷୀ ମାନେ ଶ୍ରମିକ ଭଳିଆ ନୁହେଁ, ଜଣେ ବ୍ୟବସାୟୀ ଭାବରେ କ'ଣ ଏଠି କାର୍ଯ୍ୟ କରିଥାଏ। ଏଠାରେ ଚାଷୀ କମ୍ପ୍ୟୁଟର ବ୍ୟବହାର କରିଥାଏ। ତାର କମ୍ପ୍ୟୁଟର ଉପଗ୍ରହ ସହ ସଂଯୁକ୍ତ। ଚାଷ ସମ୍ବନ୍ଧୀୟ ସମସ୍ତ ସୂଚନା ସେ ଏଥିରୁ ସଂଗ୍ରହ କରିଥାଏ। ଆଉ କ'ଣ ନା ଏଠାରେ କୃଷି ଉତ୍ପାଦନ ଯଥେଷ୍ଟ ବେଶୀ। ଏଠାରେ କୃଷି ବାଣିଜ୍ୟ ଭିତ୍ତିକ ଅଟେ।
ସେମିତି ଭାରତର କୃଷି କ୍ଷେତ୍ର ଗୁଡ଼ିକ ଯୁକ୍ତରାଷ୍ଟ୍ର ଆମେରିକାର କୃଷି କ୍ଷେତ୍ର ଠାରୁ ଯଥେଷ୍ଟ ସାନ ଅଟେ। ଏଠାରେ ଗୋଟିଏ ସାଧାରଣ ଜମି, ଚାଷ ଜମି ପ୍ରାୟ 1.5 ହେକ୍ଟର ଅଟେ। ଏଠାରେ କୃଷି ପାଇଁ ପାରମ୍ପରିକ ପଦ୍ଧତି ଅବଲମ୍ବନ କରାଯାଏ। ଏଠାରେ କୃଷିର ଉନ୍ନତି ପାଇଁ ସହାୟତା ଯଥେଷ୍ଟ ନୁହେଁ। ଦ୍ରବ୍ୟର ନ୍ୟୁନତମ ସହାୟକ ମୂଲ୍ୟ ନିର୍ଦ୍ଧାରଣ ହୋଇଥାଏ। ଏଠି କ'ଣ ଯାହା ବି ସହାୟକ ହେଲେ ମୂଲ୍ୟ ଟଙ୍କା ଦେବାକୁ ପଡ଼ିଥାଏ। ଏଠାରେ ଚାଷୀ ଜଣେ ସାଧାରଣ ଚାଷୀ ଭଳି କାର୍ଯ୍ୟ କରେ। ତ ଏଠି ଚାଷୀ ଜଣେ କ'ଣ ସାଧାରଣ ଚାଷୀ ଭଳିଆ କ'ଣ କାମ କରିଥାଏ। ଏଠାରେ ଚାଷୀ ଆକାଶବାଣୀ ଓ ଦୂରଦର୍ଶନରୁ ପାଣିପାଗର ସମସ୍ତ ସୂଚନା ପାଇଁ ନିର୍ଭର କରିଥାଏ। ଏଠାରେ କୃଷି ଉତ୍ପାଦନ ଯଥେଷ୍ଟ ନୁହେଁ। ଏଠାରେ କୃଷି ପ୍ରୟୋଜନ ଭିତ୍ତିକ ଅଟେ। ବୁଝିହେଲା? ସେମିତି 7 ନମ୍ବର କ'ଣ କହୁଛି ନା, ଉତ୍ତର ଆମେରିକା ମହାଦେଶର ରେଖାଙ୍କିତ ମାନଚିତ୍ରରେ ଯୁକ୍ତରାଷ୍ଟ୍ର ଆମେରିକାର ସୀମା ଚିହ୍ନାଅ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ମକା ଓ ଗହମର ଚାଷ ହେଉଥିବା ଅଞ୍ଚଳକୁ ସଂକେତ ମାଧ୍ୟମରେ ଦର୍ଶାଅ। ତ ଏଠି ଆମେରିକାର ଏଠି କ'ଣ ମହାଦେଶର ଚିତ୍ର କରିଦେଇଛି, ଏଠି ଦେଇଦେଇଛି ଯୁକ୍ତରାଷ୍ଟ୍ର ଆମେରିକା। ଏ ଷ୍ଟାର ଯେତିକି ହେଉଛି କ'ଣ ଗହମ ଚାଷ, ଆଉ ବିନ୍ଦୁ ହେଉଛି କ'ଣ ମକା ଚାଷ। ଏଠି ଆ ଭିତରେ ଯେଉଁ ଷ୍ଟାର ହେରିକା ଅଛି, ତ ଇଏ ହେଇଗଲା କ'ଣ ଗହମ ଚାଷ, ଆଉ ଏଗୁଡ଼ା ସବୁ ବିନ୍ଦୁ ଗୁଡ଼ିକ ହେଉଛି କ'ଣ ନା ମକା ଚାଷ। ବୁଝିହେଲା? ତାପରେ ତ ଏଇଠି ଆମର କ'ଣ ଏ ବିଷୟର କୋଶ୍ଚିନ୍ ଆନ୍ସର୍ ଏଇଠି ଶେଷ ହେଇଯାଇଛି।